ସୁଭଦ୍ରା ଯୋଜନାକୁ ନେଇକି ଆସିଗଲା ବହୁତ ବଡ଼ ଖୁସି ଖବର। ବହୁ ଅପେକ୍ଷାର ଅନ୍ତ ଘଟିଲା, ଯାହାକି ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଘୋଷଣା କରିଛନ୍ତି କି ଆନ୍ତର୍ଜାତିକ ମହିଳା ଦିବସ ବା ମାର୍ଚ୍ଚ 8 ତାରିଖ ଦିନ ସୁଭଦ୍ରା ହିତାଧିକାରୀମାନଙ୍କୁ ପୁଣି ଚତୁର୍ଥ କିସ୍ତି 5000 ଟଙ୍କା ଲେଖା ପ୍ରଦାନ କରାଯିବ। ଏଥିରେ ପାଖାପାଖି ରାଜ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଏଥିରେ ଉପକୃତ ହେବେ, ଯାହାକି ପାଖାପାଖି 5000 କୋଟି ଟଙ୍କା ମହିଳା ହିତାଧିକାରୀମାନଙ୍କୁ ମାର୍ଚ୍ଚ 8 ତାରିଖରେ ପ୍ରଦାନ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ। ତ ଚାଲନ୍ତୁ ଜାଣିନେବା ଆଜିକାର ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଯାଇଛି। ତେବେ ମୁଁ ପ୍ରଭାତ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ସୁଭଦ୍ରା ଯୋଜନା ପୂର୍ବରୁ ତିନୋଟି କିସ୍ତି ଟଙ୍କା ପ୍ରଦାନ କରାଯାଇଛି, ଯାହାକି ପ୍ରତି କିସ୍ତିରେ 5000 ଟଙ୍କା ଲେଖା ପ୍ରଦାନ କରିକି 15,000 ଟଙ୍କା ଲେଖା ସମସ୍ତ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଛି। ଏଥିରେ ପାଖାପାଖି ରାଜ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନେ ଉପକୃତ ହୋଇଛନ୍ତି। ଏଥିରେ 21 ବର୍ଷରୁ ଆରମ୍ଭ କରିକି 60 ବର୍ଷ ପର୍ଯ୍ୟନ୍ତ ମହିଳା ହିତାଧିକାରୀମାନେ ସାମିଲ ହୋଇଛନ୍ତି। ଏହି କିସ୍ତି ଟଙ୍କାକୁ ହିତାଧିକାରୀମାନେ ପାଇକି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ସ୍ୱାବଲମ୍ବନଶୀଳ ମଧ୍ୟ ହୋଇଛନ୍ତି, ଯାହାକି ସରକାରଙ୍କ ପକ୍ଷର ଲକ୍ଷ୍ୟ ମଧ୍ୟ ରହିଥିଲା। ତେବେ ଏଇ ଯେଉଁ ଚତୁର୍ଥ କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖରେ ପ୍ରଦାନ କରାଯିବ ବୋଲିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମ୍ୟାଡ଼ାମ ଘୋଷଣା କରିଛନ୍ତି, ଏଥିରେ ମଧ୍ୟ ରାଜ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀମାନେ ଏଥିରେ ଉପକୃତ ହେବେ ଏବଂ ରାଜ୍ୟରେ ପାଖାପାଖି 5000 କୋଟି ଟଙ୍କା ରାଜ୍ୟ ସରକାର ପ୍ରଦାନ କରିବେ ମହିଳା ହିତାଧିକାରୀମାନଙ୍କୁ। ଯେଉଁମାନେ ନୂଆ ହିତାଧିକାରୀ ଥିଲେ, ସେମାନେ ମଧ୍ୟ ପାଇବେ ଏବଂ ଯେଉଁମାନେ ପୂର୍ବରୁ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ଟଙ୍କା ପାଇଥିଲେ, ସେମାନେ ମଧ୍ୟ ଏଥିରେ ସାମିଲ ହେବେ ବା ସେମାନେ ମଧ୍ୟ ଏହି ଟଙ୍କା ଗୁଡ଼ିକ ପାଇକି ଉପକୃତ ମଧ୍ୟ ହେବେ। ଏବଂ ଏଥିରେ ମଧ୍ୟ କିଛି ମହିଳା ହିତାଧିକାରୀ ବ୍ୟବସାୟ କରିକି ମଧ୍ୟ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ସ୍ୱାବଲମ୍ବନଶୀଳ ହେବେ, ଯାହାକି ସରକାରଙ୍କ ତରଫରୁ ଲକ୍ଷ୍ୟ ରଖାଯାଇଥିଲା। ତେବେ ଆଉ ଗୋଟେ କଥା ମନେ ରଖୁଛି, ଗତକାଲି ଯେଉଁ ଘୋଷଣାଟି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କରିଛନ୍ତି, ସେଥିରେ କୌଣସି ପ୍ରକାରର ଡିଜିଟାଲ କରେନ୍ସି ପ୍ରଦାନ କରିବେ ବୋଲି କହିନାହାନ୍ତି ଏବଂ ତା ସହିତ ସିବିଡିସି ଆକାଉଣ୍ଟରେ ପଇସା ପ୍ରଦାନ କରିବେ ବୋଲି କହିନାହାନ୍ତି। ଏପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ, ସିବିଡିସି ୱାଲେଟ୍ କେବଳ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଆସୁଅଛି ମେସେଜ, କିନ୍ତୁ ଅନ୍ୟ କୌଣସି ବ୍ରାଞ୍ଚରୁ ଆସିନାହିଁ। ତା ସହିତ କୌଣସି ହିତାଧିକାରୀ ମଧ୍ୟ ଏପର୍ଯ୍ୟନ୍ତ କହିନାହାନ୍ତି କି ଆମର ଆକାଉଣ୍ଟକୁ ଆମର ସିବିଡିସି ଆକାଉଣ୍ଟରେ ଡିଜିଟାଲ କରେନ୍ସି ଆସିଛି ବୋଲିକି। ଯାହା ଆପଣମାନେ ତ ଅନ୍ୟ ଅନ୍ୟ ନ୍ୟୁଜ୍ ଦେଖୁଥିବେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ହିତାଧିକାରୀମାନଙ୍କ ପାଖକୁ ଆମର ୱାଲେଟ୍ରେ ପଇସା ଆସିପାରି ନାହିଁ। ଏବଂ ଦେଖନ୍ତୁ, ଆମର ଯେଉଁ ଗତକାଲି ଘୋଷଣା କରାଯାଇଛି, ସେଥିରେ ଘୋଷଣାରେ ମଧ୍ୟ କୌଣସି ପ୍ରକାର ଡିଜିଟାଲ କରେନ୍ସି ଦିଆଯିବ ବୋଲିକି କିଛି ମଧ୍ୟ ଘୋଷଣା କରାଯାଏ ନାହିଁ। ତେଣୁ ଆପଣମାନେ କୌଣସି ପ୍ରକାର ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ସିବିଡିସି ଆକାଉଣ୍ଟ ଖୋଲିବା ମଧ୍ୟ କିଛି ଆବଶ୍ୟକ ନାହିଁ। ନେକ୍ସଟକୁ ଦରକାର ପଡ଼ିପାରେ। ଦରକାର ଯଦି ପଡ଼ିବ, ସରକାର ନିହାତି ଭାବରେ ଘୋଷଣା କରିକି କହିବେ। ବିନା ଘୋଷଣା ପତ୍ରରେ କୌଣସି ପ୍ରକାର ସିବିଡିସି ଆକାଉଣ୍ଟ ଆପଣ ଅନଲାଇନରେ ଖୋଲନ୍ତୁ ନାହିଁ। ଏଇଟା ମୋର ପରାମର୍ଶ ରହିବ। ଯଦି ସରକାର ଘୋଷଣା କରିବେ, ତେବେ ଆମେ ମଧ୍ୟ ଖୋଲିଦେବା। ତ ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.